ସାଙ୍ଗମାନେ, ଆପଣମାନେ ଯଦି OSSSର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇଟା ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ କିମ୍ବା ତାର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ କିମ୍ବା RI ହେଉ କିମ୍ବା ARI ହେଉ କିମ୍ବା ଅମିନ ହେଉ, ତ ତେବେ ଏପର୍ଯ୍ୟନ୍ତ ଯେଉଁ OSSSC ତରଫରୁ 2000ଟି କ୍ୱେଶ୍ଚିନ୍ ଆସିସାରିଛି, ଓକେ, ଆଜି ସୁଦ୍ଧା, ତ ତାକୁ ପ୍ରଥମେ ନିହାତି ଦେଖିବା ଦରକାର। ତ ଆପଣଙ୍କ ପାଇଁ ଆମେ ଗୋଟେ ଇ ବୁକ୍ ନେଇକି ଆସିଛୁ। ତ ଯେଉଁ ଇ ବୁକ୍ରେ ଆପଣମାନେ 20,000 ଏଥିରେ କ୍ୱେଶ୍ଚନ୍ ପାଇବେ। ତ ସେଇ 20,000 ଭିତରୁ ସ୍ପେଶିଆଲି OSSSC ତରଫରୁ ଯେଉଁ 2000ଟି କ୍ୱେଶ୍ଚନ୍ ଆସିଥିଲା, ତ ତାହା ଆପଣମାନେ ପୁରା ସବଜେକ୍ଟ ୱାଇଜ୍ ପାଇବେ ଏଥିରେ, ଓକେ, ଏଇ ଇ ବୁକ୍ରେ। ଆଉ ଆପଣମାନଙ୍କ ପାଇଁ 7000ଟି ରହିବ ଡିଫରେଣ୍ଟ ଓଡ଼ିଶାର ଏକ୍ଜାମ୍ ଯେଉଁ ରହିଛି ବା ହେଇଥିଲା, ତ ତାର 7000 କ୍ୱେଶ୍ଚନ୍ ରହିବ। ଆଉ ଯେଉଁ 11,000 ପାଖାପାଖି କ୍ୱେଶ୍ଚନ୍ ରହିଲା, ସେଇଟା ଆପଣଙ୍କ ପାଇଁ ନୂଆ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିବ। ତ କେମିତି କ୍ୱେଶ୍ଚନ୍ ଗୁଡ଼ିକ ରହିବ ଦେଖନ୍ତୁ। ଇଏ ଯେମିତି ପୂର୍ବ ବର୍ଷର କ୍ୱେଶ୍ଚନ୍, ଏଇଟା ଆପଣଙ୍କର ଦେଖନ୍ତୁ, ଇଏ ଜେଗ୍ରାଫିର କ୍ୱେଶ୍ଚନ୍, ଓକେ। ଜେଗ୍ରାଫିର କ୍ୱେଶ୍ଚନ୍ ଦେଖିପାରୁଥିବେ, "Which type of climate does Odisha enjoy?" ଇଏ ଆସିଥିଲା RI exam 2021ରେ ଆସିଥିବା କ୍ୱେଶ୍ଚନ୍। ଏଥିରେ ଆପଣଙ୍କର ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ରହିବ ଆଉ ତାର ଏକ୍ସପ୍ଲେନେସନ୍ ବି ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ରହିବ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଯେଉଁ 2000 କ୍ୱେଶ୍ଚନ୍ ଏଥିରେ ଆପଣମାନେ ପାଇବେ, ତ ସେଇ 2000 କ୍ୱେଶ୍ଚନ୍ ଆପଣଙ୍କର ସବଜେକ୍ଟ ୱାଇଜ୍ ରହିବ। ତ ସେସବୁ ଗୁଡ଼ିକ କେମିତି ରହିବ ଦେଖନ୍ତୁ। ଇଏ ହେଲା ଆପଣଙ୍କର ସ୍ପେଶିଆଲ ଯେଉଁଟାକି ରହିଛି, 2000 କ୍ୱେଶ୍ଚନ୍ ରହିବ, ଯେଉଁଟା OSSSC previous year question ଗୁଡ଼ିକ। ତ ଏଥିରୁ ଆପଣଙ୍କର ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଜେନେରାଲ ସାଇନ୍ସରେ ଏପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ଆସିଛି 112ଟି, ଓକେ। ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମରେ 112ଟି କ୍ୱେଶ୍ଚନ୍ ଆସିଥିଲା, ତ ଇଏ ପାଇବେ ଆପଣମାନେ। ତା ସହିତ ଜେନେରାଲ ନଲେଜ PYQ, ଏଥିରେ ଆପଣଙ୍କର ରହିବ ଯେଉଁ GK 428ଟି। ସେମିତି ମ୍ୟାଥ୍, ଏପର୍ଯ୍ୟନ୍ତ ଯେତେ ବି ମ୍ୟାଥ୍ ଆସିଥିଲା, ତାକୁ ଆମେ ପୁରା subject wise and topic wise, okay, separate କରିକି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି 508ଟି ରହିବ। ତା ସହିତ ଏଥିରେ କମ୍ପ୍ୟୁଟର PYQ ଆପଣଙ୍କ ପାଇଁ ରହିବ 350ଟି। ତା ସହିତ ଏଥିରେ ଆପଣଙ୍କର ଯେତେ ବି OSSSର ଇଂଲିଶ ଆସିଥିଲା, ତ ସିଏ 406ଟି। ଦେନ୍ ଏଥିରେ ଓଡ଼ିଆ ଗ୍ରାମାର ଯେଉଁ ରହିଛି 161ଟି। ତ ଏମିତି ଯଦି ଆମେ ମିଶାଇଦେବା, 2000ଟି କ୍ୱେଶ୍ଚନ୍ ଆଜି ସୁଦ୍ଧା ଯେତେ ବି ଆସିଥିଲା, ତ ଏଗୁଡ଼ା ସବୁ ସେପାରେଟ୍ ଆପଣମାନେ ଆମ ଆପ୍ଲିକେସନରେ ପାଇପାରିବେ, ଓକେ। ତ ଏହି ଇ ବୁକ୍ଟି କେମିତି ପାଇବେ, ମୁଁ ଏବେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଆପ୍ଲିକେସନ୍ ରହିଛି, ତାକୁ ଡାଉନଲୋଡ଼ କରିନିଅନ୍ତୁ। ତ ସେଇଥିରେ ଆପଣମାନେ ଏହାକୁ ପାଇପାରିବେ। ତ ଏହା ପୂର୍ବରୁ ଦେଖନ୍ତୁ, ଆମର ଟେଲିଗ୍ରାମ ଗ୍ରୁପ୍ର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ଏଥିରେ ଆମେ ସବୁ କିଛି ସେୟାର କରିଥାଉ, ତାକୁ ବି ଆପଣମାନେ ଜଏନ୍ କରିନିଅନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିନେବେ, ତ ସେଥିରେ ଆପଣଙ୍କୁ ପ୍ରଥମେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଓପନ୍ କଲାବେଳେ ଏଥିରେ ରେଜିଷ୍ଟର କରିବା ପାଇଁ ପଡ଼ିବ ବା ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ନେମ୍ ଦେଇଦିଅନ୍ତୁ, ଇମେଲ୍ ID, ଦେନ୍ ପାସୱାର୍ଡ଼ ଦେଇଦିଅନ୍ତୁ। ଏଥିରେ ଫୋନ୍ ନମ୍ବର ଦେଇଦିଅନ୍ତୁ। ଏଥିରେ ଗୋଟେ ଗ୍ରୁପ୍ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଥିରେ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟେ OTP ଯିବ। ତ ଫୋନ୍ ନମ୍ବର ଯେତେବେଳେ ଫିଲ୍ଅପ୍ କରିବେ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ ଟାଇମ୍ରେ, ତ ଭଲକି ଦେଖିକି ଫିଲ୍ଅପ୍ କରନ୍ତୁ, ଓକେ। ତ ବହୁତ ପିଲା ଭୁଲରେ ଭୁଲ ନମ୍ବର ଏଥିରେ ଫିଲ୍ଅପ୍ କରିଥାନ୍ତି। ତ ଏଥିରେ OTP ଯିବ, ସେଇଟା OTPକୁ ଏଥିରେ ଦେଇଦିଅନ୍ତୁ। ତାପରେ ଏଥିରେ ଭେରିଫାଏରେ କ୍ଲିକ୍ କରିଦିଅନ୍ତୁ। ତ ଭେରିଫାଏରେ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ଲଗ୍ଇନ୍ ହେଇଯିବ ଏଥିରେ, ଓକେ। ତ ତାପରେ ଏଥିରେ ତଳକୁ ଆସିକି ଦେଖିନେବେ, ଏଥିରେ OSSSC, RI, ARI, ଅମିନ, ଫରେଷ୍ଟ ଗାର୍ଡ଼ ଏଭଳିଆ ସବୁ ଗୋଟେ ଲେଖା ଆସୁଥିବ, ଗୋଟେ ପ୍ୟାକେଜ୍ ଥିବ 20,000 MCQ ବାଲା। ଏଥିରେ ଜଷ୍ଟ କ୍ଲିକ୍ କରିନେବେ। ତାପରେ ଏମିତି ଓପନ୍ ହେଇଯିବ, ଓକେ। ତ ଦେଖନ୍ତୁ, ଏହାର ପ୍ରାଇସ୍ 179 ହିଁ ରହିଛି ଓନ୍ଲି, ଓକେ। ଆଉ ଏହାର ଭ୍ୟାଲିଡ଼ିଟି ଗୋଟେ ବର୍ଷ ରହିଛି। ଆଉ ଏଥିରେ ଦେଖନ୍ତୁ, ସବୁ ସବଜେକ୍ଟର ଆମେ ଡେମୋ ବି ପ୍ରୋଭାଇଡ଼ କରିଦେଇଛୁ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଏହାର ଡେମୋ ବି ଦେଇଦେଇଛୁ, ତ ଆପଣ ଯାଇକି ସେଥିରେ ବି ଡାଉନଲୋଡ଼ କରିକି ଦେଖିନେବେ। ଆଉ ଏଥିରେ ଗୋଟେ ଜିନିଷ ଦେଖନ୍ତୁ, ବାଏ କଲା ପରେ ଯଦି ଆପଣଙ୍କୁ ଭଲ ନ ଲାଗିଲା, ତ ଆମକୁ ବାଏ କରିବାର 24 ଘଣ୍ଟା ଭିତରେ ଜଣାଇଦେବେ, ତ ଆମେ କମ୍ପ୍ଲିଟ୍ ଆପଣଙ୍କର ଫି ଯାହା ବି ରହିଛି ତାକୁ ରିଫଣ୍ଡ କରିଦେବୁ। ତା ସହିତ ଆଗକୁ ଯେତେ ସବୁ କ୍ୱେଶ୍ଚନ୍ ଆପଣ ମାନେ ଆମ ଓଡ଼ିଶାର ଏକ୍ଜାମ୍ରେ ଆସିବ, ତ ତାକୁ ବି ଆମେ ଏଥିରେ ଅପଡ଼େଟ୍ କରିବୁ। ତା ସହିତ ବାଏ କଲାବେଳେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଓକେ, ମାନେ ବାଏ ପେମେଣ୍ଟ ହେଇଯାଇଥିବ, ଯଦି ଇ ବୁକ୍ ଶୋ ନ କରିବ, ତ ଦେନ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆମକୁ ଆପଣଙ୍କର ଇମେଲ୍ ଆଇଡ଼ିଟା ପଠାଇଦେବେ, ତ ଆମେ ତାହା ସଲ୍ଭ କରିଦେବୁ, ଓକେ। ତା ସହିତ ଦେଖନ୍ତୁ, ଏଥିରେ ନ୍ୟୁ କ୍ୱେଶ୍ଚନ୍ ଯେଉଁ ଆପଣ 11,000 ପାଇବେ, ସେସବୁ ଗୁଡ଼ିକ ଆପଣଙ୍କର GK ରହିବ, ଓକେ। ଏଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ ଦିଆହେଇଛି, ଦେଖିନିଅନ୍ତୁ। Current affair, Odisha GK, math, English, computer, Odia grammar, physics, chemistry ଏସବୁ ରହିବ ଆପଣଙ୍କ ପାଇଁ। ଆପଣ ଜାଣିଛନ୍ତି, ଜେନେରାଲ ସାଇନ୍ସର ବି କ୍ୱେଶ୍ଚନ୍ ରହିବ, ତ ସେଥିପାଇଁ ଆମେ ଏଥିରେ ବି ଅପଡ଼େଟ୍ ଏହା କରିଦେଇଛୁ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କି ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର 2000ଟି ରହିବ ଖାଲି OSSSC ପାଇଁ, ତ ସେସବୁ ଗୁଡ଼ିକ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ତାହା ବି ଆପଣ ଦେଖିନିଅନ୍ତୁ, କେଉଁ କେଉଁ ସବଜେକ୍ଟରୁ କେତେ ସବୁ ପାଇବେ ଆପଣ, ପୁରା ସେପାରେଟ୍ ଏଇଟା ବି ଆମେ କରିଦେଇଛୁ। ତା ସହିତ ଅଲ୍ ଓଡ଼ିଶାର ଅନ୍ୟ ସବୁ ଯେମିତି କଣ୍ଡକ୍ଟିଂ ବୋର୍ଡ଼ ଦ୍ୱାରା ଏକ୍ଜାମ୍ ହେଇଥିବା, OSSC ହେଲା, OPSC ହେଇଗଲା, ଓକେ, ଓଡ଼ିଶା ପୋଲିସ କିମ୍ବା ଟିଚିଂ ଲାଇନ୍ର ଯାହା ବି ସବୁ କ୍ୱେଶ୍ଚନ୍ ରହିଛି, ତ ସେଥିରେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା ଟପିକ୍ ୱାଇଜ୍ ଆମେ 7000 ତାହା ବି ପ୍ରୋଭାଇଡ଼ କରିଛୁ। ତ ପ୍ରଥମେ ଆପଣ ଯେତେବେଳେ ଆପଣ ଇ ବୁକ୍ ବାଏ କରିସାରିଲା ପରେ ପ୍ରଥମେ OSSSର 2000ଟି ଯେଉଁ ରହିଛି ସେପାରେଟ୍ ବା ସ୍ପେଶିଆଲ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ପ୍ରଥମେ ପ୍ରାକ୍ଟିସ୍ କରିନେବେ। ତାପରେ ଯାଇକି ଆପଣମାନେ ଏଇସବୁ ଯେଉଁ 7000 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାକୁ ଦେଖିବେ। ତ ଏଥିରେ ଦେଖି ସାରିଲା ପରେ ତାପରେ ଯେଉଁ ଆପଣଙ୍କର 11,000 ଏଥିରେ ନ୍ୟୁ କ୍ୱେଶ୍ଚନ୍ ରହିବ, ତ ତାକୁ ଦେଖିନେବେ। ଓକେ, ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏମିତି ଆପଣଙ୍କୁ ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପୁରା subject wise and topic wise କେହି ବି ପ୍ରୋଭାଇଡ଼ କରୁନଥିବେ କିମ୍ବା କୌଣସି ମାର୍କେଟରେ ବି ଏମିତି ପାଇବେ ନାହିଁ ଆପଣମାନେ। ଠିକ୍ ଅଛି, ଆମେ ହିଁ ଖାଲି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତା ସହିତ ଏଥିରେ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ କଥା ମୁଁ କହିଦେଇଛି ଆପଣଙ୍କୁ। ତାପରେ ଟୋଟାଲ୍ PDF nearly 300 ଉପରେ ରହିବ। ଦେନ୍ ଟୋଟାଲ୍ ପେଜ୍ 4000 ପାଖାପାଖି ରହିବ ଆପଣଙ୍କର। ଆଉ ଏଥିରେ କ୍ୱେଶ୍ଚନ୍ର ଲାଙ୍ଗୁଏଜ୍ ଏଥିରେ ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ। ତ ଏବେ ଆପଣ ୟାକୁ ବାଏ କେମିତି କରିବେ? ଦେଖନ୍ତୁ, ବାଏ ନାଉରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ତ ଏଥିରେ ତାପରେ ପ୍ରୋସିଡ୍ ଟୁ ଚେକ୍ଆଉଟ୍ରେ କ୍ଲିକ୍ କରିନେବେ। ତାପରେ ଏଇ ପେଜ୍ଟି ଓପନ୍ ହେଇଯିବ ଡାହାଣ ପଟରେ। ତାପରେ ଏଥିରେ ରେସ୍ ଯେଉଁ ପେ ରେସ୍ 199, 179, ଏଥିରେ କ୍ଲିକ୍ କରିନେବେ। ତାପରେ ଏଥିରେ ରେଜର ପେରେ କ୍ଲିକ୍ କରିନେବେ। ତାପରେ ଏମିତି ଆପଣଙ୍କର ଫୋନ୍ପେ କିମ୍ବା ଗୁଗୁଲ୍ ପେ ଅପସନ୍ ଶୋ କରିବ। ତ ଏଥିରେ ଆପଣମାନେ ସେଇଟା କ୍ଲିକ୍ କରିକି ପେ କରିନେବେ। ଓକେ, ପେ ନାଉରେ କ୍ଲିକ୍ କରିକି ପେ କରିନେବେ। ତାପରେ ଯେତେବେଳେ ପେ କରିବେ, ଆପଣମାନେ ହୋମ୍କୁ ଆସିଯିବେ। ତାପରେ ଏଥିରେ ମାଇ ଇ ବୁକ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଥିରେ ପେଡ୍ ଇ ବୁକ୍ ଶୋ କରିବ, ତ ସେଥିରେ କ୍ଲିକ୍ କରିନେବେ। ଏଥିରେ ଆପଣ ଦେଖିପାରୁଥିବେ OSSSC, RI, forest guard ଏସବୁ ଲେଖା ଆସୁଥିବ। ଓକେ, ତ ଏଥିରେ କ୍ଲିକ୍ କରିବେ। ତ ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଓପନ୍ ହେଇଯିବ ଆପଣମାନଙ୍କ ପାଇଁ। ଏଥିରେ ଲେଖା ଆସୁଛି ଅଲ୍ ସବଜେକ୍ଟ ୱାଇଜ୍। ତ ଏଥିରେ କ୍ଲିକ୍ କରିକି ଆପଣ ସବୁ ସବଜେକ୍ଟର କ୍ୱେଶ୍ଚନ୍ ଦେଖିନେବେ। ଏଥିରେ ସବୁ ସବଜେକ୍ଟର କ୍ୱେଶ୍ଚନ୍ ମାନେ ଦେଖାହେଉଛି। ଦେଖନ୍ତୁ, ଯେମିତି ଆପଣଙ୍କର ଇଏ ହେଲା ଆପ୍ଟିଚ୍ୟୁଡ଼୍ ହେଇଗଲା, ବାୟୋଲୋଜି, ଓକେ, ତାର ବଟାନି, କେମିଷ୍ଟ୍ରି, ଏସବୁ ଆପଣଙ୍କ ଜେନେରାଲ ସାଇନ୍ସ ଭିତରେ ବି ଆସିଯାଉଛି। ତ ତାକୁ ବି ଚେକ୍ କରିନେବେ ଆପଣମାନେ। ତାପରେ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସ୍ପେଶିଆଲ OSSSର କ୍ୱେଶ୍ଚନ୍, ଦେଖନ୍ତୁ, ଏଥିରେ OSSSC computer PYQ previous question, ଏଥିରେ ଆପଣଙ୍କର ଚାରିଟା PDF ରହିଛି। ଚାରିଟା PDF ଭିତରେ ସବୁ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ 300 400ଟା ପାଖାପାଖି କମ୍ପ୍ୟୁଟର ରହିଛି, ଓକେ, କ୍ୱେଶ୍ଚନ୍ ତାକୁ ଦେଖିନେବେ। ତା ସହିତ ଏଥିରେ ଇଂଲିଶର ସେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ ଖାଲି OSSSର, ଓକେ। ସେମିତି ଆପଣଙ୍କର OSSSର ଯେମିତି ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ସେପାରେଟ୍, ଏଇଟା ବି ଆମେ ପ୍ରୋଭାଇଡ଼ କରିଦେଇଛୁ। ତା ସହିତ GK ହେଇଗଲା, ମ୍ୟାଥ୍ ହେଇଗଲା, ଓଡ଼ିଆ ହେଇଗଲା, ଓକେ, ଏସବୁ ଗୁଡ଼ିକ OSSSC ସହିତ ମାନେ ଦେଖିପାରିବେ। ତା ସହିତ ଅନ୍ୟ ସବୁ ଏକ୍ଜାମ୍ ପାଇଁ ଯେମିତି ଏଥିରେ ଇଂଲିଶର ଓଡ଼ିଶା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାହା ବି ଆପଣ କ୍ଲିକ୍ କରି ଦେଖିନେବେ। ତା ସହିତ ଜୋଗ୍ରାଫିର ଅଲ୍ ଓଡ଼ିଶା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଏ ବି ଦେଖିନେବେ। ଓକେ, ତ ଏଥିରେ ମୁଁ ଏକ୍ଜାମ୍ପଲ୍ ଗୋଟେ ଆପଣଙ୍କୁ ଦେଖାଉଛି। ଯେମିତି ଏଥିରେ ଇଂଲିଶ ଅଲ୍ ଓଡ଼ିଶା PYQ, ଏଥିରେ ଜଷ୍ଟ ମୁଁ ଏବେ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଏମିତି ଆପଣଙ୍କର ସବୁ PDF open ହେଇଯିବ। ଏଥିରେ ଯେମିତି ଆର୍ଟିକଲ୍ ଆସିଗଲା, ଓକେ, ଆର୍ଟିକଲ୍ ଏଥିରେ 1ରୁ 100ଟା କ୍ୱେଶ୍ଚନ୍ ଶୋ କରିବ, ଯେତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତା ସହିତ ଦେଖନ୍ତୁ, ଆମର କାଲିଠୁ ନଭେମ୍ବର 1ରୁ ଆପଣମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ସେଥିରେ ନିହାତି ଜଏନ୍ କରନ୍ତୁ ୟୁଟ୍ୟୁବରେ। ଓକେ, ଆଉ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ଆଉ ଦେଖନ୍ତୁ, ଏଇ ଯେଉଁ ଇ ବୁକ୍ଟି ଆପଣମାନେ ଆମ ଆପ୍ଲିକେସନରେ ପାଇପାରିବେ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି। ତାକୁ ଡାଉନଲୋଡ଼ କରିନିଅନ୍ତୁ ଆଉ ସେଇଥିରୁ ବାଏ କରିପାରିବେ। ତ ବାସ୍, thank you for watching.